ଏଭଳି ନୂଆ ନୂଆ ନାଟକର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ଶେଷରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।
ଏହା ଆମ ଭାଗ୍ୟର ଲେଖନ। ଆମ ଭାଗ୍ୟରେ ଯାହା ଲେଖା ଅଛି, ଆମକୁ ଅବଶ୍ୟ ଭୋଗିବାକୁ ପଡ଼ିବ ସ୍ୱାମୀ, ଭୋଗିବାକୁ ହିଁ ପଡ଼ିବ। ଘରେ କିଛି ବୋଲେ କିଛି ନାହିଁ। ପିଲାଟା ଅଝଟ କରୁଛି, କଣ ଦିଟା ଖାଇବ ବୋଲି ବିକଳ ହୋଇ ମତେ ମାଗୁଛି। ମୁଁ ତାକୁ କୋଉଠୁ କିଛି ଦେଇପାରୁନି ସ୍ୱାମୀ, ମୁଁ ତାକୁ କୋଉଠୁ କିଛି ଦେଇପାରୁନି। ଏହା କଣ ଆମ ଭାଗ୍ୟରେ ଲେଖା ଥିଲା? ଏହା କଣ ଆମ କର୍ମରେ ଲେଖା ଥିଲା? ଭଗବାନ ଏତେ ନିର୍ଦ୍ଦୟ କାହିଁକି ହେଲେ ସ୍ୱାମୀ, କାହିଁକି ହେଲେ? ଏମିତି ଭଗବାନ କଲେ ଯେ ତମ ଚକ୍ଷୁ ଦିଟା ଉଦ୍ଘାଟନ କରିଦେଲେ। ଏହା କଣ ନ୍ୟାୟ କୁହ ସ୍ୱାମୀ? ସେଇ ଭଗବାନ ଉପରେ ଥାଇ ସେ କଣ କିଛି ଦେଖୁନାହାନ୍ତି? ସେ କଣ କିଛି ଦେଖି ପାରୁନାହାନ୍ତି? ହେ ଭଗବାନ, ତମେ କୁହ ଠାକୁରେ, ଆମେ ଏପରି କଷ୍ଟ ସହିବୁ କେମିତି, ସହିବୁ କେମିତି? ପିଲାଟି ବିକଳ ହୋଇ।
ଟିପେ ହେଲେ ଚଳୁନାହିଁ। ମତେ କିଛି ଖାଇବାକୁ ଦିଅ।
ହେ ଭଗବାନ, ତମକୁ ମୁଁ ଗୁହାରି କରୁଛି ପ୍ରଭୁ, ମୋ ପୁତ୍ର ସ୍ୱାମୀକୁ ଏତେ କଷ୍ଟ ଦିଅନ୍ତୁନି, ଦିଅନ୍ତୁନି। ମୋ ଯିବା ଜୀବନ ରଙ୍ଗୁଣୀର କନ୍ୟା, ମୋ ଯିବା ଜୀବନ ରଙ୍ଗୁଣୀର କନ୍ୟା, କାହାକୁ ମାଗିବି ଧନ? ପିତା ହେଲେ ଚାଟୁହିନା ଧନରେ, ପିତା ହେଲେ ଚାଟୁହିନା।
ସତ୍ୟବତୀ,
ସ୍ୱାମୀ,
ପାରିବେନି, ବିମଳକୁ ଶୁଆଇ ଦିଅ।
ସ୍ୱାମୀ,
ମୁଁ ନିଜେ ଏଠି ଶୋଇଯାଉଛି। ସତ୍ୟବତୀ।
ଚାଲରେ ଧନ, ତୁ ଶୟନ କରିବୁ ଯା।
ଏହି ନାଟକର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।